ଆପଣମାନେ ଦେଖିପାରୁଥିବେ, ଫେବୃଆରୀରୁ ଖୋଲିବ ସବୁ କ୍ଲାସ୍। ତେବେ ଜାନୁଆରୀ 8 ତାରିଖରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିଥିବା ବେଳେ ଫେବୃଆରୀ ପ୍ରଥମ ସପ୍ତାହରୁ ଖୋଲିବ ଅନ୍ୟ ଶ୍ରେଣୀ ପିଲାଙ୍କର ସ୍କୁଲ। ତେବେ କେଉଁ କ୍ଲାସ୍ ପାଇଁ ସ୍କୁଲ ଖୋଲିବ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଅନୁସାରେ ପିଲାମାନେ ସ୍କୁଲକୁ ଆସିବେ, ପାଠପଢ଼ା ହେବ। ତେବେ ପ୍ରଥମରୁ ନବମ ପର୍ଯ୍ୟନ୍ତ ଶ୍ରେଣୀ ନଚେତ ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବ। ସେହିପରି ଏକାଦଶ ଶ୍ରେଣୀ ଖୋଲିବା ଏକ ପ୍ରକାର ନିଶ୍ଚିନ୍ତ ହୋଇସାରିଛି। ଖୁବ୍ ଶୀଘ୍ର ଏ ସମ୍ପର୍କରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସ୍ପଷ୍ଟ କରିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। କେନ୍ଦ୍ର ସରକାର ଆଣିଥିବା ନୂଆ ଗାଇଡ଼ଲାଇନରେ ସ୍କୁଲ ଖୋଲିବା କଟକଣା ମୁକ୍ତ ହୋଇଛି। ଆସନ୍ତା 31 ତାରିଖରେ ସ୍ୱତନ୍ତ୍ର ରିଲିଫ କମିଶନର ଆଗାମୀ ମାସ ପାଇଁ ଗାଇଡ଼ଲାଇନ୍ ଜାରି କରିବେ ଆଉ ଏଥିରେ ଅନ୍ୟ ପିଲାଙ୍କ ପାଇଁ ସ୍କୁଲ ଖୋଲିବା ସମ୍ପର୍କରେ ଗ୍ରୀନ୍ ସିଗ୍ନାଲ ଦେଇପାରନ୍ତି। ତେଣୁ ଫେବୃଆରୀ ପ୍ରଥମ ସପ୍ତାହରୁ ଅନ୍ୟ ପିଲାଙ୍କର କ୍ଲାସ୍ ଆରମ୍ଭ ହୋଇପାରେ। ଏଥିପାଇଁ ଉପର ସ୍ତରରେ ବିଚାର ବିମର୍ଶ ଚାଲିଛି। କିଭଳି ପାଠପଢ଼ା ହେବ, କ'ଣ ନିୟମ ସବୁ ପାଳନ କରାଯିବ, ପିଲାଙ୍କର ପୂର୍ବ ଭଳି 10ଟାରୁ 4ଟା ପାଠପଢ଼ା ହେବ ନା ସିଫ୍ଟ ହିସାବରେ ସେମାନେ ଆସିବେ, ସେଭଳି ଏସବୁ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର କ୍ଲାସ୍ ଆରମ୍ଭ ତାରିଖ ଘୋଷଣା ହେବ। ତ ପ୍ରଥମରୁ ନବମ ପର୍ଯ୍ୟନ୍ତ ଶ୍ରେଣୀ ନଚେତ ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବ। ଏକାଦଶ ଶ୍ରେଣୀ ଖୋଲିବା ଏକ ପ୍ରକାରର ନିଶ୍ଚିନ୍ତ ହୋଇସାରିଛି। ତେବେ ଖୁବ୍ ଶୀଘ୍ର ଏହି ସମ୍ପର୍କରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସ୍ପଷ୍ଟ କରିବ। ତେବେ ଏଥିରେ ଅନ୍ୟ ପିଲାଙ୍କ ପାଇଁ ସ୍କୁଲ ଖୋଲିବା ସମ୍ପର୍କରେ ଗ୍ରୀନ୍ ସିଗ୍ନାଲ ଦେଇପାରନ୍ତି, କିନ୍ତୁ ଫେବୃଆରୀରେ ପ୍ରଥମ ସପ୍ତାହରୁ ଅନ୍ୟ ପିଲାଙ୍କର କ୍ଲାସ୍ ଆରମ୍ଭ ହୋଇଯିବ।